ବିଜ୍ଞାନ ବହିର ପରିପାକ ବିଭାଗ ସମ୍ବନ୍ଧରେ ଆଲୋଚନା କରିବା। ପାଟି ବାଟେ ଆମ ଶରୀର ଖାଦ୍ୟ ଗ୍ରହଣ କରିଥାଏ। ହଜମ ହେଲା ପରେ ଅଦରକାରୀ ଖଦଡ଼ ଅଂଶ ମଳ ରୂପେ ମଳଦ୍ୱାର ବାଟେ ବାହାରକୁ ବାହାରେ। ତୁମେ ଅନୁମାନ କରିପାରୁଥିବ ଯେ ପାଟିଠୁ ଆରମ୍ଭ ହୋଇ ମଳଦ୍ୱାର ପର୍ଯ୍ୟନ୍ତ ଏକ ନଳୀ ଲମ୍ବି ରହିଛି, ଯାହାକୁ ଆମେ ଖାଦ୍ୟ ନଳୀ ବୋଲି କହୁଛୁ। ଆମେ ଖାଦ୍ୟକୁ ଯେଉଁ ରୂପରେ ଖାଉ ବା ଗ୍ରହଣ କରୁ, ତହିଁରୁ ଦରକାରୀ ପଦାର୍ଥ ଆମ ଦେହ ଶୋଷି ନେଲା ପରେ ତାର ରୂପ ବଦଳିଯାଏ। ଏହି ଯେଉଁ ଅଦଳ ବଦଳ କାର୍ଯ୍ୟ ହୁଏ, ତାକୁ ହିଁ କୁହାଯାଏ ପରିପାକ ବିଭାଗ। ପରିପାକ କ୍ରିୟା ସମ୍ପୂର୍ଣ୍ଣ କରିବା ଲାଗି ଖାଦ୍ୟତନ୍ତ୍ରର ବିଭିନ୍ନ ଅଂଶ ଅଲଗା ଅଲଗା କାର୍ଯ୍ୟ କରିଥାନ୍ତି। ତାହେଲେ ଏଇଠୁ ଟିକେ ଲକ୍ଷ୍ୟ କର ପିଲେ, ଏଇ ଯୋଉ ପରିପାକ ବିଭାଗର ବିଭିନ୍ନ ଅଂଶ ମୁଖ ଗହ୍ୱର, ଖାଦ୍ୟନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର, ମଳଦ୍ୱାର, ମଳକୋଷ୍ଠ, ଆଉ ଏସବୁ ହେଲା ଆମ ପରିପାକ ବିଭାଗର ଗୋଟିଏ ଗୋଟିଏ ଅଂଶ। ତାକୁ ମୁଁ ଏଠି କଳାପରେ ଲେଖିଦେଇଛି। ଫାଷ୍ଟ ହେଲା ମୁଖ ଗହ୍ୱର, ଖାଦ୍ୟନଳୀ, ପାକସ୍ଥଳୀ, ଗ୍ରହଣୀ, କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର, ମଳକୋଷ୍ଠ ଆଉ ମଳଦ୍ୱାର। ମୁଖ ଗହ୍ୱର ଆମର ପାଟି, ଦାନ୍ତ ଓ ଜିଭକୁ ନେଇ ମୁଖ ଗହ୍ୱର ଗଠିତ। ପାଟି ଭିତରେ ଦାନ୍ତ ଅଛି। ଦାନ୍ତ ପ୍ରତ୍ୟେକ ଖାଦ୍ୟକୁ ଚୋବେଇବାରେ ସାହାଯ୍ୟ କରେ, ଜାଣିଛ। ପାଟି ଭିତରେ କେତେଟା ଦାନ୍ତ ଅଛି କହିପାରିବ କି? ସର୍ବାଧିକ 32ଟା ଦାନ୍ତ ଅଛି। ଦାନ୍ତର ଆକାର ଅନୁସାରେ କାର୍ଯ୍ୟ ଭିନ୍ନ ପ୍ରକାରର ହୋଇଥାଏ। ତାହେଲେ ଏଇ ଯୋଉ ଖାଦ୍ୟ ସବୁ ଆମେ ଖାଉଛେ, ଏ ଖାଦ୍ୟ ଆମର ପାଟି ଚୋବେଇବା ଦ୍ୱାରା ଦାନ୍ତରେ କିଛି ଲାଳ ସହିତ ମିଶୁଛି। ସେ ଖାଦ୍ୟକୁ, ସେଇ ଖାଦ୍ୟ ପୁଣି ଯାଇକି ଆମର ପାକସ୍ଥଳୀରେ ଜମା ହେଉଛି। ସେଠି କିଛି ହଜମକାରୀ ରସ ସହିତ ମିଶି କ୍ଷୁଦ୍ରାନ୍ତକୁ ଯାଉଛି। ତାପରେ ସେଠି ଦରକାରୀ ଅଂଶ ଆମ ଶରୀରର ବିଭିନ୍ନ ଅଂଶକୁ ଯାଉଛି, ଆଉ ଅଦରକାରୀ ଅଂଶ, ଯୋଉଟା ଖଦଡ଼ା ଅଂଶ, ସେଇଟା ଆମର ବୃହଦନ୍ତ୍ର ବାଟେ ବୃହଦନ୍ତ୍ରକୁ ଯାଉଛି। ସେଠୁ ମଳଦ୍ୱାର ଦେଇ ମଳ ଆକାରରେ ବାହାରି ଯାଉଛି। ଏ ସମସ୍ତ ପ୍ରକ୍ରିୟାକୁ ପରିପାକ ବିଭାଗ